ଆଜି ଆମର ଯେଉଁ ଏଇଠି ବିଜେଡ଼ି ଦଳର ମିଶ୍ରଣ ପର୍ବ ହେଉଥିଲା, ପାରାଦ୍ଵୀପ ଗଡ ପଞ୍ଚାୟତର ଆମର ହାରାହାରି 700 କଂଗ୍ରେସ କର୍ମୀ ଆଜି ବିଜେଡ଼ି ଦଳରେ ଯୋଗ ଦେଲେ। ଆମର ପାରାଦ୍ଵୀପ ଗଡ଼ ଷ୍ଟପେଜରୁ ଆମର ଗୋଟେ ରାଲି ହେଇଥିଲା। ରାଲିରେ ଆମର ଅରବିନ୍ଦ ସର୍କେଲ, ବାପି ବାବୁ, ଆମର ବିଜେଡ଼ିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ, ଆମ ପଞ୍ଚାୟତ ସ୍ତରରେ, ସେମାନେ ଯୋଗ ଦେଇଥିଲେ। ରାଲିରେ ଆସି ପାରାଦ୍ଵୀପ ଗଡ଼ ଗ୍ରାମରେ ଆମର ଗୋଟେ ମଞ୍ଚ ହେଇଥିଲା ବିଜେଡ଼ି ତରଫରୁ। ତେଣୁ ଏଠି 700 ଉପରେ କଂଗ୍ରେସ କର୍ମୀ ବିଜେଡ଼ି ଦଳରେ ଯୋଗ ଦେଲେ। ତା ସହିତ 5 ଜଣ ୱାର୍ଡ଼ ମେମ୍ବର ପାରାଦ୍ଵୀପ ଗଡ଼ର, ସେମାନେ ମଧ୍ୟ ବିଜେଡ଼ି ଦଳରେ ଯୋଗ ଦେଲେ। ଆଉ ପୂର୍ବତନ ୱାର୍ଡ଼ ମେମ୍ବର ସବୁ ଥିଲେ ଯେ ବିଜେପି ବିଜେଡ଼ିରୁ, ଆଉ ପ୍ରେଜେଣ୍ଟ ବିଜେପି ଦଳରୁ ବି ୱାର୍ଡ଼ ମେମ୍ବର, ସେମାନେ ମଧ୍ୟ ଆଜି ବିଜେଡ଼ି ଦଳରେ ଯୋଗ ଦେଲେ। ନାଇଁ, ବର୍ତ୍ତମାନ ଗୋଟେ କଥା ହେଉଛି, ଯେହେତୁ ଆମର ଅରବିନ୍ଦ ସର୍କେଲ, ବାପି ସର୍କେଲ, ସେ କଂଗ୍ରେସ ଦଳରେ ଥିଲେ, ବର୍ତ୍ତମାନ ସିଏ ବିଜେଡ଼ି ଦଳକୁ ଯେତେବେଳେ ଗଲେ, ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ସେମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ବିଜେଡ଼ି ଦଳରେ ଯୋଗ ଦେଉଛନ୍ତି।
ପାରାଦ୍ଵୀପ ଗଡ ପଞ୍ଚାୟତରେ ଆମର ଯେଉଁ କଂଗ୍ରେସ ଭାଇମାନେ ଥିଲେ, ମାଆମାନେ ଥିଲେ, ଆଜି ସେଖ୍ ବସିର ଅଲ୍ଲୀର ନେତୃତ୍ୱରେ ବିଜୁ ଜନତା ଦଳରେ ସେମାନେ ଜଏନ୍ କରିଛନ୍ତି ଏବଂ ପାରାଦ୍ଵୀପ ଗଡ ପଞ୍ଚାୟତର 5 ଜଣ ୱାର୍ଡ଼ ମେମ୍ବର ଜଏନ୍ କରିଛନ୍ତି ଏବଂ ଆଗାମୀ ଦିନରେ ଆଉ 5 ଜଣ ୱାର୍ଡ଼ ମେମ୍ବର ଜଏନ୍ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ପାରାଦ୍ଵୀପ ଗଡ ପଞ୍ଚାୟତରେ ଗତ 2019 ନିର୍ବାଚନରେ ମୁଁ ପ୍ରାର୍ଥୀ ହିସାବରେ ପାଖାପାଖି 2150 ଭୋଟ ପାଇଥିଲି ଏବଂ ବିଜୁ ଜନତା ଦଳ ଇଏ ପଞ୍ଚାୟତରେ 2400 ଭୋଟ ପାଇଥିଲା। ତ ଆମର ଉଭୟ ଭୋଟ ଯଦି ଆ ଦେହରେ ମିଶିଯାଏ ଏବଂ ଆଜି ଯେଉଁ ଭଳିଆ ଭାବରେ ଆପଣମାନେ ଦେଖିଥିବେ, ମାଆମାନେ, ଭାଇ, ଯୁବକ ବନ୍ଧୁମାନେ, ମାଉସୀମାନେ, ଗୁରୁଜନମାନେ ଆସିକିରି ବିଜୁ ଜନତା ଦଳରେ ଆଜି ଯୋଗଦାନ ଦେଇଛନ୍ତି, ଆ ଦେହରୁ ଆପଣ ନିଶ୍ଚିତ ଅନୁଭବ କରିଥିବେ ଯେ ଆଗାମୀ ଦିନରେ ପାରାଦ୍ଵୀପ ଗଡ ପଞ୍ଚାୟତ ପାଖାପାଖି 3000ରୁ 3500 ଭୋଟ ଲିଡ୍ ଦେବ। ଖାଲି ସେତିକି ନୁହଁ, ଗତ 2019 ନିର୍ବାଚନରେ ରଙ୍ଗିଆଗଡ଼ ଗାଁରେ ମଧ୍ୟ ଗୋଟାଏ ବୁଥରେ ମୁଁ ଲିଡ୍ କରିଥିଲି ଏବଂ ରଙ୍ଗିଆଗଡ଼ ଗାଁରୁ ବି ବହୁତ ଯୁବବନ୍ଧୁ ଆଜି ଯୋଗଦାନ ଦେଇଛନ୍ତି। ତ ମୁଁ ଆଶା କରିବି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, କାଲି ମଙ୍ଗରାଜପୁରରେ ଆମର ଗୋଟେ ମିଶ୍ରଣ ପର୍ବ ଥିଲା, ପ୍ରତ୍ୟେକ ଦିନ ବିଭିନ୍ନ ପଞ୍ଚାୟତରେ ଆମର ମିଶ୍ରଣ ପର୍ବ ରହିବ ଏବଂ 1 ଜୁନରେ ଆମର ଗୀତାଞ୍ଜଳି ରାଉତରାୟ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ଉଭୟ 4 ଜୁନରେ ଆପଣମାନେ ଖବର ପାଇବେ, ଉଭୟ ବହୁ ମାର୍ଜିନରେ ଜିତିଛନ୍ତି ଏବଂ ଷଷ୍ଠ ଥର ପାଇଁ ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କରୁଛନ୍ତି।